ଓଡିଶାରେ କ୍ଷୀର ଦର ବୃଦ୍ଧି କରିଛି ଓମଫେଡ୍। ଟୋନଡ ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓମଫେଡ୍ ଦୁଗ୍ଧ ଦର ବୃଦ୍ଧି ଦ୍ୱାରା ଚାଷୀମାନେ ଉପକୃତ ହେବେ ବୋଲି ସେ କହିଛନ୍ତି। ଚାଷୀଙ୍କ ହିତ ପାଇଁ ଅଧିକ ଦାମରେ ଆମେ କ୍ଷୀର କ୍ରୟ କରିବୁ। ପ୍ରକ୍ରିୟାକରଣ ଏବଂ ପରିବହନ ଖର୍ଚ୍ଚ ଅଧିକ ପାଇଁ କ୍ଷୀର ଦର ବୃଦ୍ଧି ହୋଇଛି। ଅନ୍ୟ ସଂସ୍ଥାଠାରୁ ଓମଫେଡ୍ କ୍ଷୀର ଦର ଯଥେଷ୍ଟ କମ୍ ରହିଛି। ଅଧ ଲିଟର ପିଛା 2 ଟଙ୍କା ବଢ଼ିଛି। କ୍ୱାଲିଟିରେ ସାଲିସ ହୋଇନି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଚା ଦୋକାନୀ କହିଛନ୍ତି, ଆମେ ଦର ବଢ଼ାଇବା ପାଇଁ ବାଧ୍ୟ ହେବୁ। ତେବେ ଦର ବୃଦ୍ଧି ପରେ ଗ୍ରାହକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଚାଷୀ କାହିଁକି ପ୍ରଭାବ, ଚାଷୀ ଲାଭବାନ ହେବ। ଆମେ ଯାହା ବର୍ତ୍ତମାନ 2 ଟଙ୍କା ବଢ଼େଇଛୁ, ଯେଉଁ 4 ଟଙ୍କା ବଢ଼େଇଛୁ, ସେଥିରେ ଚାଷୀର ମଧ୍ୟ ଅଂଶୀଦାର ରହିଛି, ସୋସାଇଟିର ମଧ୍ୟ ପ୍ରଫିଟ୍ ରହିଛି। ଏବଂ ଆମେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, ଓମଫେଡ଼କୁ ଆହୁରି ସଶକ୍ତ କରିବା, ଯେଉଁ ଆହୁରି କେମିତି ବହୁଳ ପରିମାଣରେ କ୍ଷୀର ଚାଷୀଠୁ ଆମେ ପ୍ରୋକ୍ୟୁରମେଣ୍ଟ କରିବା, ସେଇ ଦିଗକୁ, ସେଇ ସମସ୍ତ ଦିଗକୁ ଆଜି ଲକ୍ଷ୍ୟ ରଖି ସରକାର ବର୍ତ୍ତମାନ ନିଷ୍ପତ୍ତି ଯେଉଁ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମେ ଲୋକଙ୍କୁ ସୁହାଇବ। କାହିଁକି ନା ମାର୍କେଟରେ ଯେଉଁ ଅଲଗା କ୍ଷୀର ଅଛି, ଆପଣ କମ୍ପେୟାର କରନ୍ତୁ, ମାର୍କେଟରେ ଯେ ଆମର ଯେଉଁ ଦହି ଅଛି, ସେ ଦହି ଅଲଗା ଯେଉଁ କମ୍ପାନୀର ଦହିଠାରୁ ସ୍ୱତନ୍ତ୍ର ରହିଛି, କ୍ଷୀର ଓମଫେଡ଼ର ମଧ୍ୟ ସ୍ୱତନ୍ତ୍ର ରହିଛି। ସେଇଥିପାଇଁ ନିଶ୍ଚିତ ଭାବରେ ଆକୁ ଏଥିରେ ଚାଷୀମାନେ ମଧ୍ୟ ଲାଭାନ୍ୱିତ ହେଇପାରିବେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆକୁ ଆଉ ସମସ୍ତେ ଗ୍ରହଣ କରିବେ ବୋଲି ମୁଁ ଆଶା।
ଅସୁବିଧା হবে, ଖାଉଟି ଉପରେ ପ୍ରଭାବ ପଡ଼ିବ, ଦୋକାନୀ ଉପରେ ବି ପ୍ରଭାବ ପଡ଼ିବ, କାରଣ ହଠାତ୍ ତ ରେଟ୍ ବଢ଼େଇ ହେବନି। ବାରମ୍ବାର ରେଟ୍ ବଢ଼ିଲେ କରାକି ଭାଙ୍ଗିବେ ଆଜ୍ଞା। ଏଇ ଏବେ ବଢ଼ିଥିଲା, ପୁଣି ବଢ଼େଇବା କଥା କହିଲେ ଲୋକ ଟିକେ ଡାଇଭର୍ଟ, ଆଜି ବେପାର ଆଜି ଡାଉନ୍ ଅଛି ବି ନା। ସଡ଼ନ୍ ରେଟ୍ଟା ବଢ଼ିଲେ ଲୋକ ବି ପୁଣି ଦେବାକୁ ଅସୁବିଧା ହେବ ନା।
ଆପଣ କେତେ ଟଙ୍କା ବିକୁଥିଲେ?
ମୁଁ 10 ଟଙ୍କା ବିକୁଥିଲି। ମଝିରେ ରେଟ୍ ବଢ଼େଇ ବାହାରିଲି, ଲୋକ କହିବେ ପୁଣି ବଢ଼େଇ ପାରିଲେ, ପୁଣି 4 ଟଙ୍କା ବଢ଼ିଲାଣି। ମୋତେ ଆଡ଼ଜଷ୍ଟ କରିବା କଷ୍ଟ ହେବ, ସବୁଆଡ଼େ ବିପଦ ପଡ଼ିବ।
ଆଗେ ବିକୁଥିଲୁ 6 ଟଙ୍କା ଲେଖା ବିକୁଥିଲୁ, ଏବେ 6 ଟଙ୍କା ତ ଆଉ ପୋଷିହେବନି। ସବୁ ରେଟ୍ ବଢ଼ିଲାଣି, ମାନେ ଚିନିଠୁ ଧରିକି ସବୁ ରେଟ୍ ଆଜ୍ଞା ବଢ଼ିଲାଣି। ଆଉ କ'ଣ 6 ଟଙ୍କାରେ ପୋଷେଇବ? ଯେବେ 10 ଟଙ୍କା ନ ବିକିଲେ ଚାହା ଗୋଟାକ ଆଉ ନହେଲେ କେମିତି ପୋଷେଇବ? ଆଉ ଯେବେ ଟଙ୍କା 500 600 ନ ମିଳିବ, ତାହେଲେ 12 ଘଣ୍ଟା ଖଟିକି ଲାଭ କ'ଣ ଅଛି?
ଚା ତ କ'ଣ ଦୋକାନୀ ବାବୁ କହୁଛନ୍ତି ଏବେ ଅଧିକ ରେଟ୍ ଅଛି। ଆଗେ 10 ଟଙ୍କା ନେଉଥିଲେ, ଏବେ ଚା କହୁଛନ୍ତି 12 ଟଙ୍କା। ପଚାରିବା ଦ୍ୱାରା ଦୋକାନୀ କହୁଛନ୍ତି ଗ୍ୟାସ୍ ରେଟ୍ ତ ଅଧିକ ବଢ଼ିଗଲା, ଯେ କ୍ଷୀର ରେଟ୍ ଅଧିକ ବଢ଼ିଗଲା, ଆମେ 12 ଟଙ୍କା ନହେଲେ ଆମେ ପୋଷେଇବନି, ଆମେ ଚା ବିକିବୁନୁ। ଆମେ କାରଣ ଗରାଖ ଆମେ ହଇରାଣ ହେଉଛୁ ଆଉ।